ଘଣ୍ଟାର ହରତାଲର ପ୍ରଭାବ ମଧ୍ୟ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବର୍ଷାରେ ଭିଜି ଭିଜି ଆନ୍ଦୋଳନ ବା ପ୍ରତିବାଦ କରିଛନ୍ତି କଂଗ୍ରେସ କର୍ମୀ। ତେବେ ଏହି ସମୟରେ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ।
ରାସ୍ତା ଉପରେ ଚାଲିଛି ନାରାବାଜି। ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ପାଇଁ ଛାତ୍ର କଂଗ୍ରେସ ପକ୍ଷରୁ ମାଷ୍ଟରକ୍ୟାଣ୍ଟିନ ଛକ ଉପରେ ନାରାବାଜି କରୁଛନ୍ତି ଛାତ୍ର କଂଗ୍ରେସ। ତାର ସିଧାସଳଖ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛି ଛାତ୍ର କଂଗ୍ରେସର ଶହ ଶହ କଂଗ୍ରେସର ଛାତ୍ରମାନେ ରହିଛନ୍ତି, ଯେଉଁମାନେ ରାଜରାସ୍ତାରେ ଛିଡ଼ା ହୋଇଛନ୍ତି, ହାତରେ ପ୍ଲାକାର୍ଡ ରହିଛି, ନାରାବାଜି କରୁଛନ୍ତି। ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ପାଇଁ ନାରାବାଜି ଚାଲିଛି। ଛାତ୍ର କଂଗ୍ରେସ ସଭାପତି ଅଛନ୍ତି ୟାସିର ନୱାଜ, ତାଙ୍କ ପାଖକୁ ବି ଯିବାକୁ ଚାହିଁବି। ତା ସବୁଠୁ ବଡ଼ କଥା ହେଉଛି, ୟାସିର, ଆପଣଙ୍କର ରଣନୀତି ଚେଞ୍ଜ କରାହେଇଛି, ବଦଳିଛି ରଣନୀତି। ବନ୍ଦ ଜବରଦସ୍ତି କରିବା ବଦଳରେ ଆପଣମାନେ ନାରାବାଜି କରୁଛନ୍ତି। ଭାବୁଛନ୍ତି ବଡ଼ ଧରଣର ପ୍ରଭାବ ପଡ଼ିବ ବୋଲି?
ନିଶ୍ଚିତ ଯେ ଲଢ଼େଇ ଲଢ଼ିଛି, ପ୍ରଭାବ ପଡ଼ିଛି ବୋଲି ସରକାର ଭୟଭୀତ ହେଇକି ବିଚଳିତ ହେଇକି ପଡ଼ିଛନ୍ତି। କିନ୍ତୁ ମାନ୍ୟବର କୋର୍ଟ ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତିରେ କାୟମ ଅଛି। ଆମେ କାହାକୁ ଅଟକେଇନୁ, କାହାକୁ ପଚାରିନୁ, କିନ୍ତୁ ଆଜି ସ୍ୱ ଇଚ୍ଛାରେ ସାଧାରଣ ଲୋକମାନେ କଂଗ୍ରେସକୁ ସମର୍ଥନ କରୁଛନ୍ତି। କଂଗ୍ରେସ ଯେଉଁ ଆନ୍ଦୋଳନ କରିଥିଲା, ଆନ୍ଦୋଳନକୁ ସମର୍ଥନ କରିଛନ୍ତି। କାରଣ ସାଧାରଣ ଲୋକମାନେ ବୁଝି ସାରିଲେଣି, ଏ ଆନ୍ଦୋଳନ ଯେଉଁ ଲଢୁଛୁ, ଓଡ଼ିଶାର ମହିଳାମାନଙ୍କ ପାଇଁ, ନାରୀମାନଙ୍କ ପାଇଁ ଏବଂ ଝିଅମାନଙ୍କ ପାଇଁ ଲଢ଼େଇ ଲଢୁଛୁ। ତାଙ୍କ ନ୍ୟାୟ ପାଇଁ, ତାଙ୍କ ସୁରକ୍ଷା ପାଇଁ ଆଜି ସ୍ୱ ଇଚ୍ଛାର ସମର୍ଥନ ଦେଇଛନ୍ତି।
ଆନ୍ଦୋଳନ ଗୋଟେ ଚିତ୍ର ବି ଦେଖିବାକୁ ଚାହିଁବି, ଯେଉଁଭଳି ଭାବେ ଛାତ୍ର କଂଗ୍ରେସର ନେତା ହୁଅନ୍ତୁ, ଛାତ୍ର ନେତା ହୁଅନ୍ତୁ, ରାସ୍ତା ଉପରେ ଛିଡ଼ା ହୋଇଛନ୍ତି, ହାତରେ ପ୍ଲାକାର୍ଡ ରହିଛି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ମାଷ୍ଟର କ୍ୟାଣ୍ଟିନ ଚିତ୍ର ରହିଛି। ଆଜିର କଣ ପ୍ରଭାବ ପଡୁଛି? ଆଜି ଆପଣ ବନ୍ଦ କରୁନାହାନ୍ତି, କିନ୍ତୁ କଣ ଦେଖୁଛନ୍ତି?
ଆଜି ବନ୍ଦ 100 ଭାଗେ ସଫଳ। ହାଇକୋର୍ଟ ନିର୍ଦ୍ଦେଶରେ ଆମେ କିଛି କାହାକୁ ଅଟକଉନୁ।
ରାସ୍ତା କଡ଼ରେ ବସିଛନ୍ତି।
ବସିଛୁ, ରାସ୍ତା କରେ ଆପିଲ କରୁଛୁ। ବଜାର ବନ୍ଦ, ଗାଡ଼ି ମଟର ବନ୍ଦ, ଟୋଟାଲ ସହର ବନ୍ଦ। ଯୁବକମାନେ ଆସି ବଜାରରେ ପିକେଟିଂ କରୁଛନ୍ତି, ଶାନ୍ତିପୂର୍ଣ୍ଣ ଭାବେ ନିବେଦନ କରୁଛନ୍ତି। ମମତା ପ୍ରତି ଯୋଉ ଅନ୍ୟାୟ କରାଯାଇଛି, ହତ୍ୟା କରାଯାଇଛି, ତାର ଗୋଟେ ନ୍ୟାୟ ତାକୁ ମିଳୁ। ଏ ମୁଖ୍ୟମନ୍ତ୍ରୀ ଗୋଟେ କରପ୍ଟ ମୁଖ୍ୟମନ୍ତ୍ରୀ, ଯୋଉ ଲୋକ
ଭାଇ, ଜାଣିବାକୁ ଚାହିଁବି ଗୋଟେ କଥା, ଆପଣ କହୁଛନ୍ତି ରାସ୍ତାଘାଟ ବନ୍ଦ ରହିଛି, ତା ମାନେ କଣ ଲୋକ ସମର୍ଥନ କରିଛନ୍ତି ଆପଣଙ୍କ ବନ୍ଦକୁ?
100 ଭାଗ ଓଡ଼ିଶାବାସୀ 100 ଭାଗ ସମର୍ଥନ କରିଛନ୍ତି, ଭୁବନେଶ୍ୱରବାସୀ ସମର୍ଥନ କରିଛନ୍ତି, ଜନସାଧାରଣ ସମର୍ଥନ କରିଛନ୍ତି।
ରାସ୍ତାରେ ଓଦା ହେଇକି ଆପଣ ନାରାବାଜି କରୁଛନ୍ତି।
ଆଜ୍ଞା ଦେଖନ୍ତୁ, ଦୁନିଆ ଦୁର୍ନୀତି ତାର ନିଜର ଚରମ ସୀମା ଛୁଇଁ ସାରିଲାଣି। ଦିବ୍ୟଶଙ୍କର ମିଶ୍ର ଭଳିଆ ଲୋକ ଯଦି ଗଭର୍ଣ୍ଣମେଣ୍ଟରେ ଶାସନ କରି ରହୁଛନ୍ତି, ତାହେଲେ ସେଟା ପୁରା ଭୁଲ ହବ। ଛାତ୍ର କଂଗ୍ରେସ ଆର ବିରୋଧ କରିବ। ବର୍ଷା ହଉ, ଖରା ହଉ, ଝଡ଼ ହଉ, ଛାତ୍ର କଂଗ୍ରେସ ଆର ବିରୋଧ କରି ଆସିଛି, ଆଗାମୀ ଦିନରେ ବି କରି ଆସିବ।
ନିଶ୍ଚିତ ଭାବରେ ଇଏ ହେଉଛି ସିଧା ଚିତ୍ର ଦେଖିବାକୁ ଚାହିଁବି, ବର୍ଷାରେ ଭିଜିବି ଛାତ୍ର କଂଗ୍ରେସର ନେତାମାନେ ନାରାବାଜି କରୁଛନ୍ତି। ବନ୍ଦ ଡାକରାକୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ମନା କରିଛନ୍ତି। ଆନ୍ଦୋଳନ ହେଇପାରିବ, ବିକ୍ଷୋଭ ହେଇପାରିବ, କିନ୍ତୁ ଜୋର ଜବରଦସ୍ତି ବନ୍ଦ କରାଯାଇପାରିବ ନାହିଁ। କିନ୍ତୁ ସେପଟରେ କଂଗ୍ରେସ ପକ୍ଷରୁ ବି ରାଜରାସ୍ତା ଉପରେ ପ୍ରୋଟେଷ୍ଟ ହେଉଛି, ବର୍ଷାରେ ଭିଜିବି କଂଗ୍ରେସ ଆନ୍ଦୋଳନ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ସତ୍ୟଜିତ ସେନ, କନକ ନ୍ୟୁଜ୍।